ସବୁଆଡ଼େ ଗଣେଶ ପୂଜାରେ ଉତ୍ସବର ମୋହର। ଲକ୍ଷାଧିକ ଟଙ୍କାରେ ଖର୍ଚ୍ଚରେ ମେଢ଼ ସହିତ ଅନେକ କାର୍ଯ୍ୟକ୍ରମ ମଧ୍ୟ ଚାଲି ରହୁଛି। ଏହି ସମୟରେ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି ଗଣେଶ ପୂଜାକୁ ଏବଂ ତାହା ପୁଣି କିଛି ଲୋକଙ୍କ ସହିତ। ଅଞ୍ଚଳର ବହୁ ବରିଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପଞ୍ଚାୟତର ବସବାସ କରୁଥିବା 400ରୁ ଉର୍ଦ୍ଧ୍ୱ ଅସହାୟ ଗରିବ, ବିଧବା, ଭିନ୍ନକ୍ଷମ ପରିବାରମାନଙ୍କୁ ପାଉରୁଟି, ଚୁଡ଼ା, ବିସ୍କୁଟ, ଗୁଡ଼, ନାପକିନ୍ ଆଦି ବଣ୍ଟନ କରାଯାଇଥିଲା। ଏବଂ ଏହି ସାମଗ୍ରୀ ବଣ୍ଟନ କରିବାର ଉଦ୍ଦେଶ୍ୟ ଥିଲା, ବଢ଼ି ସମୟରେ ଯେଉଁ ବଢ଼ି ଆସିଛି ଏବଂ ଛାଡ଼ି ଚାଲିଯାଇଛି, କିନ୍ତୁ ଦୁର୍ଦ୍ଦଶା ବଢ଼ି ଚାଲିଛି। ଏହାକୁ ନଜର ରଖି ଲକ୍ଷ୍ମୀପ୍ରିୟା ଫାଉଣ୍ଡେସନର ସଦସ୍ୟମାନେ ଅନୁଷ୍ଠାନ ତରଫରୁ ଗରିବ, ବିଧବା, ଭିନ୍ନକ୍ଷମ ପରିବାରମାନଙ୍କୁ ପାଉରୁଟି, ଚୁଡ଼ା, ବିସ୍କୁଟ, ଗୁଡ଼, ନାମକିନ୍ ଆଦି ବଣ୍ଟନ କରାଯାଇଥିଲା। ରିଲିଫ ସାମଗ୍ରୀ ପାଇଁ ସମସ୍ତେ ଖୁସି ଅନୁଭବ କରିଥିଲେ। ଲକ୍ଷ୍ମୀପ୍ରିୟା ଫାଉଣ୍ଡେସନ ଏଭଳି ସହଯୋଗ କାର୍ଯ୍ୟକୁ ସବୁ ବର୍ଗର ବୁଦ୍ଧିଜୀବୀ ପ୍ରଶଂସା କରିବା ସହ ଲକ୍ଷ୍ମୀପ୍ରିୟା ଫାଉଣ୍ଡେସନର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଅଞ୍ଚଳବାସୀ। ଏବଂ ପରିଶେଷରେ ଲକ୍ଷ୍ମୀପ୍ରିୟା ଫାଉଣ୍ଡେସନର ସଦସ୍ୟ ଏବଂ ମୁଖ୍ୟ ଏବଂ ତାଙ୍କ ସଂସ୍ଥାର ଏଭଳି କାର୍ଯ୍ୟକ୍ରମ ଆହୁରି ଆଗକୁ ନିଷ୍ଠା ସହିତ କରିବେ ବୋଲି ତାଙ୍କର ମତ ପ୍ରକାଶ କରିଛନ୍ତି।
ଏ ଆମର ନେତା ଦେବୀରଞ୍ଜନ ତ୍ରିପାଠୀକି ଆପଣ ଜାଣନ୍ତି। ସେ ଆମର ବାଙ୍କିର ବିଧାୟକ ପ୍ରଭାତ କୁମାର ତ୍ରିପାଠୀ। ଶଙ୍କର ସୋନୁକୁ ଜାଣିଛନ୍ତି, ନବୀନ ପଟ୍ଟନାୟକ ଜାଣିଛନ୍ତି, ଯେ ଜନ୍ମରୁ ମୃତ୍ୟୁ ଯାକେ ଖଟି ଯାଉଛନ୍ତି, ଯେ ଆପଣମାନଙ୍କୁ ମଧୁବାବୁ ଭତ୍ତା ଦେଉଛନ୍ତି, ଯେ ଅକଳା ଭତ୍ତା ଯୋଗାଇ ଦେଉଛନ୍ତି, ଯେ ଟଙ୍କିକିଆ ଚାଉଳ ଦେଉଛନ୍ତି, ଯେ ଟଙ୍କିକିଆ ଆହାର ଦେଉଛନ୍ତି, ଯେ ସ୍କୁଲ ପିଲାକୁ ଭତ୍ତା ଦେଉଛନ୍ତି, ମଧ୍ୟାହ୍ନ ଭୋଜନ ଯୋଗାଇ ଦେଉଛନ୍ତି। ବିମଳା ସାହୁ, ଛାୟାମଣି ସାହୁ, ପ୍ରମୀଳା ସାହୁ, ମା ମାନେ ଯାହା ନାଁ ଡକା।
ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।